ଗୋଟିଏ ଦେଶରେ ଗୋଟିଏ ରାସନ କାର୍ଡ ବ୍ୟବସ୍ଥାକୁ 17 ରାଜ୍ୟରେ ଲାଗୁ କରିସାରିଲେଣି। ଗୋଟିଏ ଦେଶ ଗୋଟିଏ ରାସନ ବ୍ୟବସ୍ଥା ଲାଗୁ କରିଥିବା ରାଜ୍ୟ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅତିରିକ୍ତ 0.25% ଋଣ ପାଇଁ ସକ୍ଷମ ହୋଇଛନ୍ତି। ରାଜ୍ୟଗୁଡ଼ିକୁ ଅତିରିକ୍ତ 3600 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଲାଗୁ ହୋଇଥିବା ଗୋଟିଏ ଦେଶ ଗୋଟିଏ ରାସନ ବ୍ୟବସ୍ଥା ହିତାଧିକାରୀଙ୍କ ଲାଗି ଉଦ୍ଦିଷ୍ଟ। ଏହାଦ୍ୱାରା ରାସନ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ରହି ରାସନ ସରକାରୀ ବିକ୍ରୟ କେନ୍ଦ୍ରରୁ ନେଇପାରିବେ। ବିଶେଷ କରି ପ୍ରବାସୀ ପରିବାର ଏହାଦ୍ୱାରା ଉପକୃତ ହେବେ। ଏହା ପ୍ରବାସୀ, ବିଶେଷ କରି ଶ୍ରମିକ ଓ ଦିନ ମଜୁରିଆଙ୍କୁ ସାହାଯ୍ୟ କରିବ। ଯେଉଁମାନେ ଗୋଟିଏ ସ୍ଥାନରେ ନ ରହି ବାରମ୍ବାର ସ୍ଥାନ ବଦଳାଇ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ମଧ୍ୟ ଉପକୃତ ରହିବେ। ଏଥିପାଇଁ ରାସନ କାର୍ଡ ସହ ଆଧାର ସଂଯୋଗ କରାଯାଇଛି। ଫଳରେ ରାସନ ବଣ୍ଟନରେ ଅନିୟମିତତା ରୋକାଯାଇପାରିବ। ଏହି କ୍ରମରେ ଓଡ଼ିଶାକୁ ଅତିରିକ୍ତ 1429 କୋଟି ମିଳିଥିବା ବେଳେ 4851 କୋଟି ଟଙ୍କା ପାଇଛି ୟୁପି ବା ଉତ୍ତରପ୍ରଦେଶ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।